ଫ୍ରେଣ୍ଡସ୍, ଆଜି ଆମେ କିଛି ଇଣ୍ଟରେଷ୍ଟିଂ ସେଣ୍ଟେନ୍ସେସ୍ ଜାଣିବା, ଯେଉଁଟାକୁ ଆମେ ଡେଲି ଲାଇଫ୍ରେ ସବୁଦିନ ବ୍ୟବହାର କରୁଛେ। ଚାଲ ଡେରି ନ କରିକି ଷ୍ଟାର୍ଟ କରିବା। ପ୍ରଥମଟା ହେଉଛି ବେଳେବେଳେ ମୁଁ ଭାବେ। କ'ଣ ହେବ? Sometimes I think. Next ଦେଖ, ସେ ଦୌଡ଼ୁଛି। କ'ଣ ହେବ? She is running. ଠିକ୍ ଅଛି, She is running. ତାପରେ ମୁଁ ଏଠି ବସିଛି। କ'ଣ ହେବ? I am sitting here. କ'ଣ ହେବ? I am sitting here. ମୁଁ ଦାନ୍ତ ଘଷୁଛି। କ'ଣ ହେବ? I am brushing my teeth. କ'ଣ ହେବ? I am brushing my teeth. ମୁଁ ଯାଏ, ମୋ ଅଭ୍ୟାସ ମୁଁ କହୁଛି କି ମୁଁ ଯାଏ, କ'ଣ ହେବ? I go. ସେଇଭଳି ସେ ସ୍କୁଲକୁ ଯାଏ, କ'ଣ ହେବ? He goes to the school. ଠିକ୍ ଅଛି, ତା ହାବିଟ୍ ସେଇଟା। ତୁମେ କ'ଣ କରୁଛ? ଆମେ ପଚାରୁଛେ ନା ନାଇଁ ବେଳେବେଳେ, ତୁମେ କ'ଣ କରୁଛ? ଇଂଲିଶରେ କେମିତି ପଚାରିବା? What are you doing? କ'ଣ ପଚାରିବା? What are you doing? ତୁମେ ତାଙ୍କୁ ଜାଣିଛ କି? କ'ଣ ହେବ? Do you know him? କ'ଣ ହେବ? Do you know him? ତ ନେକ୍ସଟ ଦେଖ, ତୁମେ ଇଂରାଜୀ କେମିତି ଶିଖିଲ? How did you learn English? ଠିକ୍ ଅଛି, How did you learn English? ତୁମେ ହସୁଛ କାହିଁକି? କ'ଣ ହେବ ଇଂଲିଶରେ? Why are you laughing? କ'ଣ ହେବ? Why are you laughing? Ram ସବୁଦିନ କ୍ରିକେଟ ଖେଳେ। କ'ଣ ହେବ ଇଂଲିଶରେ? Ram plays cricket every day. ଠିକ୍ ଅଛି, Ram plays cricket every day. Sita ଦୁଃଖୀ ଅଛି। କିଏ ଦୁଃଖୀ ଅଛି? ସୀତା ଦୁଃଖୀ ଅଛି। ଇଂଲିଶରେ କ'ଣ ହେବ? Sita is sad. କ'ଣ ହେବ? Sita is sad. ସେ ଗଛ ଚଢ଼ିପାରେ। କ'ଣ ହେବ? He can climb the tree. କ'ଣ ହେବ? He can climb the tree. ତାପରେ ସେ ଖବରକାଗଜ ପଢ଼େ। କ'ଣ ହେବ ଇଂଲିଶରେ? He reads newspaper. He reads newspaper. ଠିକ୍ ଅଛି। ତାପରେ ଦେଖ, କ'ଣ ହେଲା? ବେଳେବେଳେ ଆମେ କହୁଛେ ନା ନାହିଁ, କ'ଣ ହେଲା? ଇଂଲିଶରେ କେମିତି କହିବା? What happened? କ'ଣ କହିବା? What happened? କିନ୍ତୁ କାହିଁକି? ଇଂଲିଶରେ କ'ଣ ହେବ? କିନ୍ତୁ କାହିଁକି ଆମେ ଇଂଲିଶରେ କେମିତି କହିବା? But why? କ'ଣ କହିବା? But why? ମୁଁ ଜାଣିନାହିଁ କାହିଁକି। କ'ଣ ବେଳେବେଳେ କହୁଛେ ନା ନାହିଁ, ମୁଁ ଜାଣିନି କାହିଁକି? I don't know why. କ'ଣ କହିବା? I don't know why. ତ ନେକ୍ସଟ ଦେଖ, ମୁଁ ଏବେ କହିପାରିବିନି। I can't ସେ ନାଉ। ମୁଁ ଏବେ କହିପାରିବିନି। I can't ସେ ନାଉ। ଠିକ୍ ଅଛି। ଦେଖ, ମୁଁ ତୁମକୁ କଥା ଦେଉଛି। କହୁଛେ ନା ନାହିଁ? ପ୍ରମିସ୍ କଲାବେଳେ ମୁଁ ତୁମକୁ କଥା ଦେଉଛି। I promise you. କ'ଣ ହେବ? I promise you. ମୋ ସହିତ କଥା ହୁଅ। ମୋ ସହିତ ଜଣେ ରାଗିଛି, ଆମେ କହୁଛେ ମୋ ସହିତ କଥା ହୁଅ, Talk to me. କହୁଛେ ନା ନାହିଁ? ଇଂଲିଶରେ କ'ଣ କହିବା? Talk to me. ତୁମ ଇଚ୍ଛା, ଯାହା କରୁଛ କର, ଏମିତି କହୁଛେ ନା ନାହିଁ? ତୁମ ଇଚ୍ଛା ମାନେ କ'ଣ? As you wish. କ'ଣ? As you wish. ବ୍ୟବହାର ଠିକ୍ସେ କର। Behave yourself କୁହାଯାଉଛି। କ'ଣ କହୁଛି? Behave yourself. ନହେଲେ ଆଉ ଗୋଟେ ଜିନିଷ ବି ମନେ ରଖିବ, ଏଇଟା ମୁଁ କହିଦେଉଛି ଆଉ ଥରେ। ବ୍ୟବହାର ଠିକ୍ସେ କର କହୁଛେ, ବିହେଭ୍ ପ୍ରପରଲି ବି କହୁଛେ, ଆଉ ବିହେଭ୍ ୟୋର ସେଲ୍ଫ ଦୁଇଟା କହୁଛେ, ମନେ ରଖିଥା ଏଇଟା। ତ ନେକ୍ସଟ ଦେଖ, ମୁଁ ତୁମ ସହିତ ସହମତ, ମାନେ ମୁଁ ତମ କଥାରେ ସହମତ କହୁଛେ ନା ନାହିଁ? ଯେତେବେଳେ ଜଣେ କିଛି କହୁଛି, ଆମେ କହୁଛେ ମୁଁ ତମ କଥାରେ ସହମତ, କହୁଛେ ନା? ଇଂଲିଶରେ କେମିତି କହିବା? I agree with you. କ'ଣ କହିବା? I agree with you. ତୁମେ କ'ଣ କହିଲ? ତୁମେ କ'ଣ କହିଲକୁ ଆମେ ଇଂଲିଶରେ କ'ଣ କହିବା? What did you say? ଏଇଠି ଆଉ ଗୋଟେ ଜିନିଷ ମନେ ରଖିବ, ଏଇ ଯେଉଁ ଦୁଇଟା ସେଣ୍ଟେନ୍ସ ଅଛି, ଏଥିରେ କୋଶ୍ଚିନ୍ ମାର୍କ ଲଗେଇବ। କ'ଣ ଲଗେଇବ? Question mark. ତୁମେ କ'ଣ କହିଲ? What did you say? Odia sentence ଆଉ ଇଂଲିଶ ସେଣ୍ଟେନ୍ସରେ କୋଶ୍ଚିନ୍ ମାର୍କ ଲଗେଇବ। ଏଇଟା ଟିକେ ଏଡ଼ିଟିଂ ମିଷ୍ଟେକ୍ ଅଛି, ଏଇଟା କରେକ୍ଟ କରିଦେବ। ତାପରେ ଦେଖ, ମୋତେ ଏକା ଛାଡ଼ିଦିଅ। Leave me alone. କ'ଣ କହିବ? Leave me alone. ଠିକ୍ ଅଛି। ତାପରେ ନେକ୍ସଟ ଦେଖ, ମୋ ପାଇଁ ଅପେକ୍ଷା କର। କ'ଣ ହେବ? Wait for me. କ'ଣ? Wait for me. ତାପରେ ବାହାନା କରନି। କ'ଣ ହେବ? Do not make excuses. କ'ଣ? Do not make excuses. ଠିକ୍ ଅଛି। ତାପରେ ଦେଖ, ଏଇ ବିଷୟରେ ଭାବ। Think about it. କ'ଣ କହିବ? Think about it. ତାପରେ ନେକ୍ସଟ ଦେଖ, ହଉ ଠିକ୍ ଅଛି, ଚିନ୍ତା କରନି। It's okay, don't worry. କ'ଣ କହିବ? It's okay, don't worry. ତାପରେ ଦେଖ, କହିବାର ଆବଶ୍ୟକତା ନାହିଁ। No need to say. କ'ଣ କହିବ? No need to say. ଠିକ୍ ଅଛି। ତାପରେ ଦେଖ, ମୁଁ ସବୁକିଛି ଭଲ ଭାବରେ ଜାଣେ। I know everything very well. କ'ଣ କହିବ? I know everything very well. ଠିକ୍ ଅଛି। ତ ଦେଖ, ମୋ ଠାରୁ କିଛି ଲୁଚାଅ ନାହିଁ। Do not hide anything from me. କହୁଛେ ନା ନାହିଁ ବେଳେବେଳେ? Do not hide anything from me. Next ଦେଖ, ଅତୀତକୁ ଭୁଲିଯାଅ। Forget the past. କ'ଣ କହିବ? Forget the past. କାହିଁକିନା ଏଇ ଯେଉଁ ସେଣ୍ଟେନ୍ସଟା ଆମେ ଲାଷ୍ଟ ଦେଖିଲେ, ଅତୀତକୁ ଭୁଲିଯାଅ, କାହିଁକିନା ଯଦି ଅତୀତକୁ ତୁମେ ନ ଭୁଲିବ, ପ୍ରେଜେଣ୍ଟରେ କେମିତି ବଞ୍ଚିବ? ତ ବଢ଼ିଆ ସେଣ୍ଟେନ୍ସ ଏଇଟା, Forget the past. Friends, ଆଜି ପାଇଁ ଏତିକି। ପୁଣି ଦେଖା ହେବ ଗୋଟେ ନ୍ୟୁ ଭିଡ଼ିଓ ସହିତ। Till then, take care and bye bye.